ହ୍ୟାଲୋ ଦର୍ଶକ ବନ୍ଧୁ, ଆଜିର ରେସିପି ଉପମା। ସେଥିପାଇଁ ମୁଁ ନେଇଛି ଗୋଟେ ମିଡ଼ିୟମ୍ ସାଇଜ୍ର ଗାଜର, କିଛି ଗ୍ରୀନ୍ ମଟର, ଗୋଟେ ମିଡ଼ିୟମ୍ ସାଇଜ୍ର ଆଳୁ, 2 ପାଖୁଡ଼ା ଫୁଲକୋବି ଆଉ 2 କପ୍ ୟା ଦେହରୁ ନେବି ସୁଜି। ଚାଲନ୍ତୁ ଭିଡ଼ିଓ ଆରମ୍ଭ କରିବା। ଦେଖନ୍ତୁ, ପରିବା କାଟି ଦେଇଛି, ଧୋଇ ଦେଇକି ରଖିଦେଇଛି ଥାଳି ଦିଅର। ସେଥିପାଇଁ ଗୋଟେ ପିଆଜ ନେଇଛି ଆଉ ଗୋଟେ କଞ୍ଚା ଲଙ୍କା କାଟିଛି। ଆପଣମାନେ ଯେମିତି ରାଗ ଖାଆନ୍ତି ସେମିତି ଲଙ୍କା ଦେବେ। ମୁଁ ବେଶୀ ରାଗ ଖାଏ ନା, ସେଥିପାଇଁ ଗୋଟେ ଲଙ୍କା ଦେଇଛି। ଚାଲନ୍ତୁ ଉପମା ବନେଇବା। ଦେଖନ୍ତୁ, କଢ଼େଇ ବସେଇ ଦେଇଛି, କଢ଼େଇ ଗରମ ହେଇଗଲାଣି। ଏବେ ଆମେ ତେଲ ଦେଇଦେବା, ଅଳ୍ପ ତେଲ ଦେବା, ସୁଜି ଟିକେ ଭାଜିବା ପାଇଁ ହାଲକା। ଦେଖନ୍ତୁ, ତେଲ ଦେଇଦେନି, ତେଲ ଟିକେ ଗରମ ହବାକୁ ଛାଡ଼ିଦେବା। ଦେଖନ୍ତୁ, ତେଲ ଗରମ ହେଇଗଲା, ସୁଜି ଦେଇଦେବା, କୁ ହାଲକା ଟିକେ ଭାଜିଦବା। ଦେଖନ୍ତୁ, ସୁଜିର କଲର କେମିତିକା ଆସିଲାଣି। ଏବେ ଆମେ ଢାଳିଦବା। ଦେଖନ୍ତୁ, ସୁଜି ଢାଳି ଦେଇଛି। ଏବେ ଦେଇଦବା କଢେଇରେ ତେଲ। ତେଲ ଦେଇଦେଲି। ତେଲକୁ ଛାଡ଼ିଦବା ଗରମ ହବା ଟିକେ ହବା ପାଇଁ। ତେଲ ଗରମ ହେଇଗଲା, ଅଳ୍ପ ଦେଇଦବା ୟା ଦେହର ଜିରା। ଦେଖନ୍ତୁ, ଜିରା ଦେଇଦେଲି, ଜିରା ଫୁଟିଲା। ଏବେ ଦେଇଦବା ଲଙ୍କା, ପିଆଜ। ଏବେ ଆକୁ ଭାଜିବା, ଟିକେ ଛାଡ଼ିଦବା ଲାଲ ହବା ପାଇଁ ପିଆଜକୁ। ଦେଖନ୍ତୁ, ପିଆଜ ଲାଲ ହେଇଗଲାଣି। ଆମେ ଦେଇଦବା ପରିବା କାଟିକି ରଖିଥିବା ପରିବା ଦେଇଦେଲେ। ଏବେ ଏକୁ ଆମେ ଚଲେଇବା। ଭଲ ଭାବରେ ଚଲେଇ ଦେଇକି କିଛି ସମୟ ପାଇଁ ଏକୁ ଢାଙ୍କି ଦବା। ଚାଲନ୍ତୁ ଦେଖିବା ଭଜା କଣ ହେଲା। ଦେଖନ୍ତୁ, ଦେଇଦବା ଲୁଣ, ତାପରେ ଦବା ହଳଦୀ ଗୁଣ୍ଡ, ଚଲେଇବା। ଭଲ ଭାବରେ ଏକୁ ଚଲେଇକି ଢାଙ୍କିଦବା, ପରିବାଟା ଆମର ସିଝିଯିବ। ଦେଖନ୍ତୁ, ମୁଁ ଭଲ ଭାବରେ ଗୋଳେଇ ଦେଲି। ଏବେ ଢାଙ୍କିଦବା। ଚାଲନ୍ତୁ ଦେଖିବା, ଥାଳି ତ ଢାଙ୍କିଥିଲି, ପରିବା ସିଝିଲାଣି ନା। ଦେଖନ୍ତୁ, ବାହାର କରିଦେଇଛି ଥାଳି। ଆଳୁ ଦେହରେ ଦେଖିବା, ଦାଗ ଦବା। ହଁ, ସିଝିଗଲାଣି। ଗାଜର ବି ସିଝିଗଲାଣି, ଫୁଲକୋବି ସିଝିଗଲାଣି। ଏକୁ ଟିକେ ହାଲକା ଟିକେ ଆଉ ଟିକେ ଭାଜିଦବା, ତାପରେ ସୁଜି ଦେଇଦବା। ଏବେ ଦେଇଦବା ସୁଜି। ଦେଖନ୍ତୁ, ସୁଜି ଦେଇଦେଲି। ସୁଜିକି ଭଜା ସହିତ ମିକ୍ସ କରିଦବା। ଦେଖନ୍ତୁ, ମିକ୍ସ କରିଦେଲି। ଆ ଦେହରେ ଗୋଟେ କପ୍ ପାଣି ଦେଇଦବା, ସୁଜି ଟିକେ ଫୁଲିବ। ଦେଖନ୍ତୁ, ମୁଁ ପାଣି ଦେଇଦେଇଛି। ଏକୁ ଭଲ ଭାବରେ ଚଲେଇଦବା। ଦେଖନ୍ତୁ, ମୁଁ ଚଲେଇ ଦେଇଛି, ଭଲ ଭାବରେ ଖେଳେଇ ଦେଇଥିଲି। ଉପମା ହେଇ ଆସିଲାଣି, ଆଉ ଅଳ୍ପ ସମୟ ଅଛି। ଦେଖନ୍ତୁ, ଉପମା ରେଡି ହେଇଗଲା। ଦେଖନ୍ତୁ, କେତେ ସୁନ୍ଦର ହେଇଛି ଉପମାଟା। ଉପମା ବଡ଼ ଲୋକ ଖାଇପାରିବେ, ଛୋଟ ପିଲା ଖାଇପାରିବେ। ଛୋଟ ପିଲା ଟିଫିନ ଦେବେ ସ୍କୁଲକୁ, ଛୋଟ ପିଲାଙ୍କୁ ଖାଇତେ ଭଲ ଲାଗେ।
ଯାଇ ମୋ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ।